ନମସ୍କାର ଦର୍ଶକ ବନ୍ଧୁ, ମୋର ସମ୍ବଲପୁରୀ ନ୍ୟୁଜ୍ରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଦେଖନ୍ତୁ, ମଧୁବାବୁ ପେନ୍ସନ୍ ଯୋଜନାର ଏବେ ବଡ଼ ଘୋଷଣା ଆସିଛି। ଦେଖନ୍ତୁ, ଏବେ ସରକାର କ'ଣ ବଜେଟଟା ଟାର୍ଗେଟ କରୁଛନ୍ତି। ବଜେଟ ଟାର୍ଗେଟ ଦେଖନ୍ତୁ, ବଜେଟରେ ବଡ଼ ନିଷ୍ପତ୍ତି ନେବେ ସରକାର। ଲକ୍ଷ କୋଟି ବଜେଟ। ଦେଖନ୍ତୁ, ସରକାର ଏବେ ବଜେଟଟା ଟ୍ରାଏ କରୁଛନ୍ତି ଲକ୍ଷ ଲକ୍ଷ କୋଟି ଟଙ୍କାର। ଏଇ ବଜେଟ ହିସାବରେ ଦେଖନ୍ତୁ, ଚଳିତ ରାଜ୍ୟ ବଜେଟ ପାଇଁ ପ୍ରସ୍ତୁତି ଜାରି ରହିବା ବେଳେ ପୂର୍ବ ବଜେଟ ମିଳିଥିବାରୁ ଟଙ୍କାକୁ କିଛି ଭାଗରେ ଏଯାଏ ଖର୍ଚ୍ଚ କରିପାରି ନାହାନ୍ତି। ଖର୍ଚ୍ଚରେ ବଢ଼ାଇବାକୁ ମୁଖ୍ୟ ଶାସନ ସଚିବ ତାଗିଦ କରି ସାରିଛନ୍ତି। ଦେଖନ୍ତୁ, ଅନ୍ୟପଟେ ପଞ୍ଚାୟତ ନିର୍ବାଚନ ଆଖି ରହୁଛି। ଗ୍ରାମ ପାଇଁ ବଜେଟ କିଛି ବିଶେଷ ଘୋଷଣା କରାଯାଇପାରେ। ଦେଖନ୍ତୁ, ଏବେ ଆସିବ ନିର୍ବାଚନ, ପଞ୍ଚାୟତ ନିର୍ବାଚନ। ଦେଖନ୍ତୁ, 2027ରେ ନିର୍ବାଚନ ଆସିବ, ପଞ୍ଚାୟତ ନିର୍ବାଚନ। ଆସନ୍ତା 20 ତାରିଖ ତୃତୀୟ ଥର ପାଇଁ ବିଧାନସଭାରେ ବଜେଟ୍ ଉପସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏଇଥି କେଉଁ ବିଭାଗରୁ କ'ଣ ଦେଖନ୍ତୁ, ସେଥିପାଇଁ ଆପଣମାନେ ଦେଖନ୍ତୁ, ଯେତେ ବି ଅଛି କୌଣସି ଭାଗ ଦେଖନ୍ତୁ, ଆପଣମାନେ ବିଧବା ଭତ୍ତା ହଉ, ବିକଳାଙ୍ଗ ଭତ୍ତା ହଉ, ଯେଉଁ ଯେତେ ବି ଅଛନ୍ତି, ବୃଦ୍ଧ ଭତ୍ତା ହଉ, ସମସ୍ତଙ୍କ ପାଇଁ ଦେଖନ୍ତୁ ବଜେଟଟା ଏବେ କିଛି ଦିନ ପରେ ଆପଣଙ୍କୁ ସ୍ଥାନ କରାଯିବ। ଦେଖନ୍ତୁ, ଏବେ ସରକାର ଘୋଷଣା କରିଛନ୍। ଆପଣମାନେ ବଜେଟଟା, ଯେଉଁ ବଜେଟ କେଉଁ କ୍ଷେତ୍ରରେ କେତେ ବଜେଟ ଦିଆଯିବ, ସେଇଟା ସବୁ ସ୍ଥାନାନ୍ତର କରିଲା ପରେ ହିଁ ଜଣାପଡ଼ିବ ଯେ ଆପଣମାନେ କେଉଁ। ଦେଖନ୍ତୁ, ସୁଭଦ୍ରା ଯୋଜନା ହଉ, ଶିକ୍ଷା ବିଭାଗ ହଉ, ହସ୍ପିଟାଲ ହଉ, ଦେଖନ୍ତୁ, କର୍ମଚାରୀ ହଉ, ସବୁ ବିଭାଗ ତରଫରୁ ସବୁ ସ୍ଥାନକୁ ପଇସା ଆସିଛି। ସେଇଟା କେଉଁ ବିଭାଗକୁ କେତେ ବଜେଟ୍ ହିସାବରେ ସ୍ଥାନାନ୍ତରି କରାହେବ, ସେଇଟା ଦେଖନ୍ତୁ, ଆଗକୁ ଜଣାପଡ଼ିବ। ଯେତେବେଳେ ବୈଠକ ହେବ, ବୈଠକରେ ବିଭାଗର ଚାଷୀ, କୃଷକ ଚାଷୀମାନଙ୍କୁ ସବୁ ବିଭାଗକୁ ଏଇ ପଇସା ଆସିଛି। ଦେଖନ୍ତୁ, 2026 2027 ଆର୍ଥିକ ବର୍ଷ ପାଇଁ ବଜେଟ୍ ପ୍ରସ୍ତୁତ ହେଉଛି। ଦେଖନ୍ତୁ, ସେଥିପାଇଁ ଆପଣମାନେ ଗୁରୁତ୍ୱ ମିଳିବ। ଦେଖନ୍ତୁ, ଗ୍ରାମରେ ଯେତେ ବି କାମ ଆସିବ, ରୋଡ଼ କାମ ସବୁ ଏହି କାମମାନଙ୍କ ପାଇଁ ଦେଖନ୍ତୁ ବହୁତ ଆସିପାରିବ। ଦେଖନ୍ତୁ, ଏହି ଭତ୍ତା ପଇସା ଦେଖନ୍ତୁ ବଢ଼େଇ ପାରନ୍ ଡବଲ ଲାଗୁଛି। ଯେଉଁଟା 1000 ଟଙ୍କା ଅଛି, ସେଇଟା 3000 ଟଙ୍କା ହେଇପାରେ। ଦେଖନ୍ତୁ, ସେଥିପାଇଁ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆପଣମାନେ। ଭତ୍ତା ଟଙ୍କା 3000 ହେଇପାରିବ ଲାଗୁଛି। ଦେଖନ୍ତୁ, ଆମେ ଷଷ୍ଠ କରିବାନି କହୁନି, ହେଇପାରେ ବୋଲି କୁହାଯାଉଛି। ବଡ଼ ଘୋଷଣା
ସରକାର ଏବେ ଘୋଷଣା କରିପାରନ୍।
କରିବେ। ଦେଖନ୍ତୁ।
ଦେଖନ୍ତୁ, ଭତ୍ତା ପଇସାକୁ 1000 ଟଙ୍କାରୁ 3000 କରିପାରନ୍ତି। ଦେଖନ୍ତୁ, ସବୁ ବିଭାଗକୁ ପଇସା ବଜେଟ୍ ହିସାବରେ ଆସିଛି। ଦେଖନ୍ତୁ, ଏବେ ସବୁ ଶିକ୍ଷକ ଜାଗାରେ ପଇସା, ପେନସନ୍ ହିତାଧିକାରୀ। ଆଗ ପୂର୍ବତନ ସରକାର ଯେତେବେଳେ ଥିଲାବେଳେ ସେତେବେଳେ 500 ଟଙ୍କା ଥିଲା। 500 ଟଙ୍କାରୁ 1000 ଟଙ୍କା କରାହେଇଥିଲା। ସେଇ 1000 କି 1000 ହିଁ ଅଛି। ଦେଖନ୍ତୁ, ଏହି ପର୍ଯ୍ୟନ୍ତ ସରକାର କୌଣସି ବଢ଼ାଇ ନାହିଁ। ଯେଉଁମାନଙ୍କୁ 80 ବର୍ଷ ପ୍ଲସ୍ ହେଇଛି, ସେମାନଙ୍କୁ ହିଁ ପଇସା ବଢ଼ିଛି। ବାକି ଯେଉଁଟା ଅଛି, ସେଇଟା ହିଁ ଅଛି। ଦେଖନ୍ତୁ, ଏବେ ପଇସା ଏହି।
ପଇସା ମଧୁବାବୁ ପେନ୍ସନ୍ ଯୋଜନାରେ ଯେତେ ବି ଅଛନ୍, ଯେତେ ସେମାନଙ୍କୁ ମିଳିପାରେ 3000 ଟଙ୍କା। ଦେଖନ୍ତୁ, ଏହି ସବୁ ବଜେଟ୍ ସରକାର ନେଇକରି ଆସିଛନ୍ତି ଆପଣମାନଙ୍କୁ। ଦେଖନ୍ତୁ ଏହି ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ। ଆପଣମାନେ ଯେତେ ଭଲ ଲାଗିବ ସେତେ ସବସ୍କ୍ରାଇବ୍, ସେୟାର, ଲାଇକ୍, କମେଣ୍ଟ କରନ୍ତୁ। ଦେଖନ୍ତୁ, ଏହି ବଜେଟ୍ ସରକାର କ'ଣ ବଡ଼ ପଦକ୍ଷେପ ନେବେ। ଦେଖନ୍ତୁ, ସରକାର କ'ଣ ଘୋଷଣା କରୁଛନ୍ତି, କ'ଣ କରୁଛନ୍ତି। ଦେଖନ୍ତୁ, କେଉଁ କେଉଁ ବଜେଟ୍ ହିସାବରେ ନେଉଛନ୍ତି। ଆପଣମାନେ ଦେଖନ୍ତୁ, ଆପଣମାନେ କେଉଁ ବଜେଟ୍ କେତେ ଟଙ୍କା ନେଉଛନ୍ତି ଆପଣମାନେ ଦେଖନ୍ତୁ। ଏହି ବଜେଟ୍ ହିସାବରେ ସବୁ ପଇସା ମିଳିବ। ଆପଣମାନେ ଦେଖନ୍ତୁ, ଯେତେ ଯେତେ ବିଭାଗ ଅଛି ସବୁ ବିଭାଗକୁ ପଇସା ମିଳିବ। ଦେଖନ୍ତୁ, ଏବେ ଏହି ଭତ୍ତା ପଇସା ଯେଉଁ ବୃଦ୍ଧମାନଙ୍କୁ ଯେଉଁ ଅଛନ୍, ସେଇମାନଙ୍କୁ କେତେ ଟଙ୍କା ମିଳିବ। ଦେଖନ୍ତୁ, ସରକାର କ'ଣ ପଦକ୍ଷେପ ନେଉଛନ୍ତି, କ'ଣ ଘୋଷଣା କରୁଛନ୍ତି। ଦେଖନ୍ତୁ, ଏହି ପଇସା କେବେ ବଢ଼ିବ ଆଉ କେବେ ଘୋଷଣା କରିବେ। ଦେଖନ୍ତୁ, ମାର୍ଚ୍ଚ ମାସରୁ କରିବେ କି ଏପ୍ରିଲ ମାସରୁ, ଯେ ଏହି ବୈଠକ ସରିଲା ପରେ ହିଁ, ବଜେଟ୍ ବୈଠକ ସରିଲା ପରେ ହିଁ ସବୁ ଜଣାପଡ଼ିବ କି କେବେଠାରୁ କେଉଁ ମାନଙ୍କୁ କେତେ ଟଙ୍କା ମିଳିବ, କ'ଣ ସବୁ ଜଣାପଡ଼ିବ। ସେଥିପାଇଁ ସେଇଟା ସରିଲା ପରେ ହିଁ ଜାଣିହେବ। ଦେଖନ୍ତୁ, ଆପଣମାନେ ଯଦି ବି କିଛି ମନରେ ଡାଉଟ୍ ଅଛି, ଆପଣମାନେ କମେଣ୍ଟ ସେକ୍ସନରେ ମତାମତ ଦେଇପାରିବେ। ଯଦି ଭିଡ଼ିଓ ଭଲ ଲାଗିଛି, ସବସ୍କ୍ରାଇବ୍ କରିଦିଅନ୍ତୁ, ଅଲ୍ ଘଣ୍ଟି ବଟନ୍ ଦବାଇ ଦିଅନ୍ତୁ। ଦେଖନ୍ତୁ, ଏମିତି ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରି କରି ଅଲ୍ ଘଣ୍ଟି ବଟନ୍ ଦବାଇକି ରଖନ୍ତୁ। ଆପଣଙ୍କ ପାଖକୁ ବହୁତ ଜଲ୍ଦି ପହଞ୍ଚିବ। ଆପଣମାନେ ଯେତେ ଜଲ୍ଦି ସବସ୍କ୍ରାଇବ୍ କରିବେ, ସେତେ ଜଲ୍ଦି ଆପଣଙ୍କ ପାଖକୁ ଆମର ଭିଡ଼ିଓ, ଯେତେ ବି ନୂଆ ନୂଆ ଭିଡ଼ିଓ ଆସିବ, ଆପଣଙ୍କ ପାଖକୁ ପହଞ୍ଚି ପାରିବ। ଦେଖନ୍ତୁ, ଏଇ ମଧୁବାବୁ ପେନ୍ସନ୍ ଯୋଜନାରେ ଯେତେ ବି ଆସିବ, ଆପଣଙ୍କ ପାଖକୁ ପହଞ୍ଚି ପାରିବ। ଦେଖନ୍ତୁ, ଏହି ମଧୁବାବୁ ପେନ୍ସନ୍ ଯୋଜନାରେ ଯେଉଁ କୌଣସି ବି ମେସେଜ୍ ଆସିବ, ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଆମେ ଜଣାଇବୁ। ଦେଖନ୍ତୁ, ଏଇ ବୁଢ଼ା ବୁଢ଼ୀମାନଙ୍କୁ ପଇସା ବଢ଼ୁଛି କି ନାହିଁ ଭତ୍ତା ପଇସା। ଦେଖନ୍ତୁ, ଏହି ଭିଡ଼ିଓ ମାଧ୍ୟମରେ ସରକାର କେଉଁ ବଜେଟ୍ ନେଇକରି ଆଇଛନ୍ ଆଉ କେତେ ବଜେଟ୍ ହିସାବରେ କେଉଁମାନଙ୍କୁ କେତେ ଟଙ୍କା ମିଳିବ ଜଣାପଡ଼ିବ। ଦେଖନ୍ତୁ, ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରି କରି ଅଲ୍ ଘଣ୍ଟି ବଟନ୍ ଦବାଇ ଦିଅନ୍ତୁ। ଦେଖନ୍ତୁ, ଯଦି ବି କାହାକୁ କିଛି ବି ଡାଉଟ୍ ଅଛି ତ ଦେଖ, ଭତ୍ତା ପଇସା ବହୁତ ଶୀଘ୍ର ବଢ଼ିବାକୁ ଯାଉଛି। ଆଗରୁ ସରକାର, ଆମ ଭାରତୀୟ ଜନତା ପାର୍ଟି ସରକାର ଯେତେବେଳେ ଆସିବେ, ସେତେବେଳେ କହିଥିଲେ କି ଆମେ, ଦେଖନ୍ତୁ, ଏହି ବୁଢ଼ା ବୁଢ଼ୀକୁ କେବେ ମିଳିବ, କେମିତି ଅଛନ୍ତି, ସେମାନଙ୍କୁ ଏହି ପର୍ଯ୍ୟନ୍ତ ମିଳିନି ପଇସା। ଆପଣମାନେ ଦେଖନ୍ତୁ।